ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ପଞ୍ଚାୟତରେ ରବିବାର ଆୟୋଜିତ ହୋଇଥିଲା ବିଜେଡ଼ିର ବନ୍ଧୁ ମିଳନ କାର୍ଯ୍ୟକ୍ରମ। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର ବିଜେଡି ନେତା ଯୋଗ ଦେଇଥିବା ବେଳେ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଆୟୋଜିତ ହୋଇଥିଲା ରେକର୍ଡ ଡ୍ୟାନ୍ସ କାର୍ଯ୍ୟକ୍ରମ। ଅଶ୍ଳୀଳ ଡ୍ୟାନ୍ସ ପରିବେଷଣ କରି ମନୋରଞ୍ଜନ କରୁଥିଲେ ବିଜେଡି ନେତା। ଦୀର୍ଘ 3 ଘଣ୍ଟା ଧରି ଏହି ଆଇଟମ୍ ଡ୍ୟାନ୍ସ ଚାଲିଥିବା ବେଳେ ମଜା ନେଉଥିଲେ ବିଜେଡି ନେତା ଓ କର୍ମୀ। ମଞ୍ଚ ତଳେ ଖଚାଖଚ ଭିଡ଼ ମଧ୍ୟ ଲାଗିଥିଲା। ଆଇଟମ୍ ଡ୍ୟାନ୍ସକୁ କେହି କେହି ମୋବାଇଲ କ୍ୟାମେରାରେ ମଧ୍ୟ ରେକର୍ଡ କରୁଥିଲେ। ଖାଲି ସେତିକି ନୁହେଁ, ନୂଆବର୍ଷ ପାଇଁ ସରକାର କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକଣା ଜାରି କରିଥିଲେ ମଧ୍ୟ ଏଠି ଖୋଦ୍ ଶାସକ ଦଳ ବିଜେଡି ପକ୍ଷରୁ ଆୟୋଜିତ ହୋଇଥିଲା ବଡ଼ ଧରଣର ବନ୍ଧୁ ମିଳନ କାର୍ଯ୍ୟକ୍ରମ, ଯେଉଁଥିରେ ଯୋଗ ଦେଇଥିଲେ ପାଖାପାଖି 3000 ଲୋକ। ଏମାନଙ୍କ ପାଇଁ ଖାଇବା ପିଇବା ବନ୍ଦୋବସ୍ତ ମଧ୍ୟ ହୋଇଥିଲା। ତେବେ ଏଭଳି କାର୍ଯ୍ୟକ୍ରମକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଆହୁରି ଏଭଳି ଅନେକ କାର୍ଯ୍ୟକ୍ରମ ଦେଖିବାକୁ ମିଳିବ ବୋଲି ମଧ୍ୟ ଆଲୋଚନା ହେଉଛି। Bureau report, Konark news.